ଏଇଟା ହେଉଛି ହାଇଡ୍ରାମା କରିକି ଲୋକଙ୍କୁ ଭୂତେଇବା ପାଇଁ, ଠକିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, କହିବେ 50 ମହିଳା ମା को हम लोग दिए हैं, मेरा सरकार ବୋଲିକିରି ଭାଷଣ ମାରିକିରି ଯିବେ। ଆଙ୍କ ତ ବ୍ରାଣ୍ଡ ନାହିଁ, ବ୍ରାଣ୍ଡିଂ କୋଉଠି କଲେ? ନିଜର ଗୋଟେ ବ୍ରାଣ୍ଡ ଦରକାର। ଭାଲୁ ବାହିନୀପତିର ଗୋଟେ ବ୍ରାଣ୍ଡ ଅଛି ନାନାକେ, ଭାଲୁ ବାହିନୀପତିର ଗୋଟେ ବ୍ରାଣ୍ଡ ଅଛି ନାନାକେ। ଆଙ୍କ ତ ବ୍ରାଣ୍ଡ ନାହିଁ, ଆଉ ବ୍ରାଣ୍ଡିଂ କୋଉଠି କରିବେ? ମାନେ ସେଲ୍ କୋଉଠି କରିବେ? କଥା ହେଉଛି ଯେଉଁ ଗାଁ ଗହଳିରେ ନେଟ୍ ନାହିଁ, ହଜାର ହଜାର ଲୋକ ସହରାଞ୍ଚଳ ଆସୁଛନ୍ତି ତାଙ୍କର ରେଜିଷ୍ଟ୍ରେସନ ପାଇଁ। ରେଜିଷ୍ଟ୍ରେସନରେ ଗର୍ଭବତୀ ମହିଳା ଛୁଆ ଜନ୍ମ କଲେଣି, ବାଟରେ ଲୋକ ମରିଗଲେଣି, ଜଣେ ଜଣେ 50, 100, 200 ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି ଯାଉଛନ୍ତି, ରେଜିଷ୍ଟ୍ରେସନ ହେଇପାରୁନି। ଯାହା ମୋ ପାଖରେ ଖବର ଅଛି 10-15 ଲକ୍ଷ ଲୋକର ହେଇଛି, ଆଉ ବଳକା ତାଙ୍କର ନିଜ ଲୋକର ନାଁ ପୂରେଇଛନ୍ତି। ବିଜେପି ଅଫିସରେ ତାଙ୍କର ଲୋକମାନଙ୍କର କାର୍ଡ଼ ଫାର୍ଡ଼ ସବୁ କଲେକ୍ସନ କରିକିରି ସେମାନେ ନାଁ ପୂରେଇଛନ୍ତି 50 ଲକ୍ଷ ବୋଲି କହୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ 10 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଏପରି ଭାବରେ ତାଙ୍କେ ଦେବେ କାହାକୁ? ଜଣଙ୍କର ଚାକିରି ଅଛି, ତା ସ୍ତ୍ରୀ ଆସିକିରି ରେଜିଷ୍ଟ୍ରେସନ କରୁଛି, ହେଉଛି ଚାକିରିଆ ସ୍ତ୍ରୀକି ଦେବେ। ଯାହାର 5ଟା ଗାଡ଼ି ଅଛି ତା ସ୍ତ୍ରୀ ଆସି ରେଜିଷ୍ଟ୍ରେସନ କରୁଛି, ତାକୁ ବି ଦେବେ। ଯିଏ ପ୍ରକୃତ ଗରିବ ଖଟିକିଆ ମଜଦୁର ଚାଷୀ ମୂଲିଆ ରେଜିଷ୍ଟ୍ରି କରିପାରୁନାହାନ୍ତି, କିନ୍ତୁ ଗରିବ ଲୋକ ବଳି ପଡ଼ିବେ, ଏମାନେ ସୁବିଧା ପାଇବେ। ଯେଉଁ ହାଇଡ୍ରାମା ଦେଖାଉଛନ୍ତି, ପ୍ରଧାନମନ୍ତ୍ରୀ ଆସିବେ, ନରେନ୍ଦ୍ର ମୋଦି ସାର୍ ଆସିବେ, ହାଇଡ୍ରାମା କରିବେ, 100 ଦିନରେ ଆମେ କ'ଣ କରିଛୁ ଲୋକଙ୍କୁ କହିବା ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏଇଟା ହେଉଛି ହାଇଡ୍ରାମା କରିକି ଲୋକଙ୍କୁ ଭୂତେଇବା ପାଇଁ, ଠକିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, କହିବେ 50 ମହିଳା ମା को हम लोग दिए हैं, मेरा सरकार ବୋଲିକିରି ଭାଷଣ ମାରିକିରି ଯିବେ, ଆଉ କିଛି ନାହିଁ।